ବସ୍ତିକୁ ମିଳିବ ନୂଆ ପରିଚୟ। ବିଜୁ ଆଦର୍ଶ କଲୋନୀର କରାଯିବ ରୂପାନ୍ତରିତ। ଜାଗା ମିଶନ ଯୋଜନାରେ ସାମିଲ। ବିକାଶର ମଙ୍ଗ ଧରିବେ ଖୋଦ୍ ବସ୍ତି ବାସିନ୍ଦା। ଏଣିକି ବିକାଶ କାର୍ଯ୍ୟରେ ବାଧକ ବି ସାଜିବନି ବସ୍ତି। କେବଳ ଆବଶ୍ୟକ ସ୍ଥାନରେ ହେବ ଉଚ୍ଛେଦ। କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଇ ଥଇଥାନ କରାଯିବ। ଏଥିପାଇଁ ଭୁବନେଶ୍ୱରର 458ଟି ବସ୍ତିକୁ ଚିହ୍ନଟ କରି ତାଲିକାଭୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 115ଟି ବସ୍ତିରେ ସ୍ଥାନୀୟ ଲୋକଙ୍କୁ ନେଇ କମିଟି ଗଠନ ସରିଛି। 200 ବସ୍ତିରେ ସର୍ଭେ ଶେଷ ହୋଇସାରିଥିବା କହିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। ନିଜ ଅଞ୍ଚଳର ସମସ୍ୟା ଓ ଆବଶ୍ୟକତା ବିଏମ୍ସି ନିକଟରେ ପହଞ୍ଚାଇବେ କମିଟି ସଦସ୍ୟ। ଏନେଇ ବୈଠକ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଏହାଦ୍ୱାରା ସମସ୍ୟାର ସମାଧାନ ତ୍ୱରିତ ହୋଇପାରିବ ବୋଲି କହିଛନ୍ତି ଭୁବନେଶ୍ୱର ପୂର୍ବତନ ମେୟର।
ସେକେଣ୍ଡ ଫେଜ୍ରେ ଆମେ ବର୍ତ୍ତମାନ 233ଟି ସ୍ଲମ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ ଅଲରେଡ଼ି 200ଟି ସ୍ଲମ୍ରେ ଆମେ ସ୍ଲମ୍ କମିଟି ଫର୍ମେସନ୍ ସରିଲାଣି। କ'ଣ ଗ୍ୟାପ୍ ଆମେ ଫିଲ୍ କରିପାରିବୁ, କ'ଣ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଲେ ତାକୁ ସ୍ଲମ୍ ବୋଲି କୁହାଯିବନି, ତାକୁ ଗୋଟେ ଆଦର୍ଶ କଲୋନୀ ବୋଲି ଆମେ ନାମିତ କରିପାରିବା। ସେଇଥିପାଇଁ ସ୍ଲମ୍ କମିଟି ମଧ୍ୟ ନିଜର ମତାମତ ରଖିଛନ୍ତି ଏବଂ ସେଇ ମତାମତ ସିଟି ଇଞ୍ଜିନିୟର ପାଖକୁ ପହଞ୍ଚି ଯାଇଛି। ସେମାନେ ଏଷ୍ଟିମେସନ୍ କରିବେ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ସ୍ଲମ୍ ଚାହୁଁଛି ଉନ୍ନତିକରଣ ପାଇଁ, ତାକୁ ବିଏମ୍ସି ଟେକଅପ୍ କରିବ।
ଯାହା ଚାହୁଁଥିଲେ, ଯାହା ଇଚ୍ଛା ଶକ୍ତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରିବାକୁ ହାତକୁ ନେଇଛନ୍ତି ଏବଂ ତାକୁ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ ହେଇଛି ଯୋଜନା। ଏବଂ ଏହାଦ୍ୱାରା କ'ଣ ହେବ କି ଲୋକମାନଙ୍କ ମନରେ ଯେଉଁଟା ଗୋଟେ ଥିଲା, ଗୋଟେ ଧାରଣା ସୃଷ୍ଟି ହେଉଥିଲା ଯେ ଆମେ ଗୋଟେ ସମାଜର ଗୋଟେ ବସ୍ତି ଭିତରେ ରହୁଛୁ, ଆମର ଚାଲିଚଳନ ସବୁ ବସ୍ତି ଭିତରେ ରହିଯିବ ଏବଂ ତାଙ୍କର ସବୁ ଉନ୍ନତି କ୍ଷେତ୍ରରେ ମଧ୍ୟ ଭାବୁଥିଲେ ବସ୍ତି ବୋଲି, କିନ୍ତୁ ଆଜି ଏଇଟା ମନରୁ ତାଙ୍କର ଦୂର ହେବାକୁ ଯାଉଛି ଏବଂ ସେମାନେ ବହୁତ ଆନନ୍ଦିତ, ଖୁସି ମଧ୍ୟ ଅଛନ୍ତି।
କେବଳ ପରିଚୟ ବଦଳିବନି, ବରଂ ସମ୍ମାନର ସହ ବଞ୍ଚିବାର ରାହା ପ୍ରଦାନ କରିବ ବିଜୁ ଆଦର୍ଶ କଲୋନୀ। ଏହାଦ୍ୱାରା ଅଞ୍ଚଳରେ ରାସ୍ତା, ନାଳ, ବିଦ୍ୟୁତ୍ ଓ ପାନୀୟ ଜଳର ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ତାଲିକାଭୁକ୍ତ କମିଟି କର୍ମକର୍ତ୍ତା। ସବୁଠାରୁ ବଡ଼ କଥା, ଉଚ୍ଛେଦ ଭୟ ଦୂର ହେବ ବୋଲି ଆଶା ରଖିଛନ୍ତି ବସ୍ତି ଲୋକେ। ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଡ୍ରେନ୍ ସୁବିଧା ହେବ, ବିଜୁଳି ସୁବିଧା ହେବ, ପାଣି ସୁବିଧା ହେବ, ଆଉ କଚା ଘରକୁ ପକ୍କା ଘର କରାଇ ଦିଆଯିବ। ଏଇଆ ଆମର ଆଦର୍ଶ କଲୋନୀ। ବସ୍ତି ଆଉ ରହିବ ନାହିଁ, ଆଦର୍ଶ କଲୋନୀରେ ପରିଣତ ହେବ। ନୂଆ ପରିଚୟ ଆମକୁ ମିଳିବ, ନୂଆ ସମ୍ମାନ ଆମକୁ ମିଳିବ। ଲୋକ ବି ଆମକୁ ବହୁତ ପ୍ରକାରର ବି ଇଏ କରୁଛନ୍ତି, ବସ୍ତି ବାସିନ୍ଦା ଆଙ୍କର କିଛି ଇଏ ନାହିଁ। କଲୋନୀ କରିଦେଲେ ଗୋଟେ ଆମର ବି ଗୋଟେ ସମ୍ମାନ ରହିବ।
ଆଉ ଏଥିରେ କେମିତି ପ୍ରକୃତରେ ଯେଉଁମାନେ ଜେନୁଇନ୍ କ୍ଲେମେଣ୍ଟ, ସେମାନେ କେମିତି ପାଇବେ, ସେମାନଙ୍କୁ କେମିତି ଥଇଥାନ କରାଯିବ, ଆର ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଏସବୁ କରାଯିବା ଦରକାର, ସୋ that ଲୋକଙ୍କ ମନରେ କିଛି ସନ୍ଦେହ ରହିବନି। ଆର କୌଣସି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନ ରହିଲେ, ତାହେଲେ ନିଶ୍ଚିତ ଭାବେ ଯଦି ବସ୍ତି ବାସିନ୍ଦା ଉପକୃତ ହେବେ, ତାହେଲେ ଏଇଟା ଭଲ କଥା, କିଛି ଅସୁବିଧା ନାହିଁ।
କେବଳ ଭୁବନେଶ୍ୱର ନୁହେଁ, ବରଂ ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସହରାଞ୍ଚଳରେ କାର୍ଯ୍ୟକାରୀ ହେବ ଏହି ଫର୍ମାଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।